ତେଣୁ ପଣ୍ଡା ଗଣ୍ଡା ଭାତ ଯୋଉ ରାନ୍ଧୁଛନ୍ତି, ଇଏ ଖାଲି ଚାହିଁଦେଲେ ତାହା ମହାପ୍ରସାଦ ହେଇଯାଏ। ଜଗନ୍ନାଥଙ୍କର ଯୋଉ ବାହୁଟ ଲାଗି ହେଇଛି ଏବଂ ଜଗନ୍ନାଥଙ୍କର ସେନାପଟା ଲାଗି ହେଇଛି ଏ ବିଭିନ୍ନ ପ୍ରକାର ପାଟ ଡୋରରେ ଶ୍ରୀଅଙ୍ଗରେ କଷ୍ଟ ହେବ ନାହିଁ ବୋଲି ସବୁ ଅଳଙ୍କୃତ ହେଇଛନ୍ତି। ତାପରେ ସୋଲ ଚିତା ଲାଗୁଛନ୍ତି ମହାପ୍ରଭୁଙ୍କ ମସ୍ତକରେ। ଇଏ ସୋଲ ଚିତାର ମାହାତ୍ମ୍ୟ ମଧ୍ୟ ଅତି ମହାନ। ତେଣୁ ସୋଲ ଚିତା ଏଠି ପ୍ରଭୁ ଲଗାଉଛନ୍ତି। ସୋଲ ଚିତା ଲାଗିଲା ପରେ ମହାପ୍ରଭୁ ଆହୁରି ମାନେ ଚିତା ତ ଯାହାହେଲେ ରହିବ ନା, କାରଣ ଚିତା ସୁନ୍ଦର ବେଶକୁ, ତେଣୁ ଇଏ ବେଶ ପ୍ରିୟ। ତେଣୁ ସବୁବେଳେ ବେଶରେ ଏମାନେ ମଜିଥାନ୍ତି, ବିଭିନ୍ନ ପ୍ରକାର ଫୁଲ ବେଶରେ, ବିଭିନ୍ନ ପ୍ରକାର ଚିତା ବେଶରେ, ବିଭିନ୍ନ ପ୍ରକାର ଅଳଙ୍କାର ବେଶରେ, ବିଭିନ୍ନ ପ୍ରକାର ବସ୍ତ୍ର ବେଶରେ, ବିଭିନ୍ନ ପ୍ରକାର ଭୋଗରେ ଇଏ ସନ୍ତୁଷ୍ଟ ହୋଇଥାନ୍ତି। ଆପଣ ଯେତେ ମନ୍ଦିର ଯିବେ, କୌଣସି ମନ୍ଦିରରେ ଏତେ ପ୍ରକାର ଭୋଗ ଦେଖାଯାଏ ନାହିଁ। କେବଳ ଶ୍ରୀମନ୍ଦିରରେ ଆପଣ ଦେଖିବେ ବିଭିନ୍ନ ପ୍ରକାରର ଭୋଗ, ବିଭିନ୍ନ ପ୍ରକାରର ବେଶ, ବିଭିନ୍ନ ପ୍ରକାରର ବସ୍ତ୍ର ସୁଶୋଭନ ହେଇ ଦେଖାଯାଆନ୍ତି। ବଡ଼ଦାଣ୍ଡ ଜନାକୀର୍ଣ୍ଣ ହୋଇଯାଇଛି, ସିଞ୍ଚା ଯାଉଛି ଶୀତଳ ଜଳ ଏବଂ ସୁନ୍ଦର ଭାବରେ ପରିବେଶକୁ ଆହୁରି ମଧୁର କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ନୀତିକାନ୍ତି ଆଗୁଆ ଚାଲିଛି। ସତେ ଯେମିତି ମନେ ହେଉଛି ମହାପ୍ରଭୁ ଉତ୍ସୁକ ଭାବରେ ଆକୁ ଚଞ୍ଚଳ ଚଞ୍ଚଳ କରି ଆସିଛନ୍ତି। 2-3 ଘଣ୍ଟା ଯେଉଁ କଥା ହବା କଥା, ଯେଉଁ ସମୟରେ ଯେଉଁ ନୀତି ହେବା କଥା, 2-3 ଘଣ୍ଟା ଆଗରୁ ଏଇ ସବୁ ନୀତି ଚାଲିଛନ୍ତି। କଳସ ଶୋଭା ପାଉଛି। ଏ କଳସ, ରଥର କଳସ ଆପଣ ଦେଖିବେ, ଇଏ କେବେ ପରିବର୍ତ୍ତନ ହୁଏ ନାହିଁ। ପ୍ରତିବର୍ଷ ଏ କଳସ ତିଆରି ହୁଏନି। ଯେଉଁ କଳସ ରହିଥାଏ ସେ କେତୋଟି ଜିନିଷ ଆପଣଙ୍କର ରଥର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବତା। ଏ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ। ଏ ଦୃଶ୍ୟ ଜନାକୀର୍ଣ୍ଣ ହେଇଛନ୍ତି, ସତେ ଯେମିତି ଏ ଜଗତର ନାଥ ଜଗନ୍ନାଥଙ୍କର ମହିମା। ଏ ହଜାର ହଜାର ଲକ୍ଷ ଲକ୍ଷ ଜନତା ଆଜି ବଡ଼ଦାଣ୍ଡ ଲୋକାରଣ୍ୟ, ସତେ ଯେମିତି ଛୁଚି ମାରିଦେଲେ, ସୂଚିବିଦ୍ଧ ପକେଇଦେଲେ ସୋରିଷ ମଧ୍ୟ ଗଳିବ ନାହିଁ। ଆପଣ ଦେଖନ୍ତୁ, ଏସବୁ ଆସୁଛନ୍ତି, ଏଇ ଯେଉଁ ଯୁଆଡ଼େ ଯିବେ, ଆମେ ଯେମିତି ଯାଉଛେ ସବୁ ବସ୍ତ୍ର ନେବା ଏବଂ ଅଳଙ୍କାର ନେବା, ସେଇମିତି ବାବୁ ମହାପ୍ରଭୁ ଯିବେ। ଏ ସର୍ବଶ୍ରେଷ୍ଠ ବାବୁ ନା ଇଏ, ୟାଙ୍କ ପାଖରେ ବାକ୍ସ ଆସିଯିବ, ବିଭିନ୍ନ ପ୍ରକାର ଅଳଙ୍କାର, ବସ୍ତ୍ର, କ'ଣ କ'ଣ ବ୍ୟବହାର୍ଯ୍ୟ ଜିନିଷ, ନିତ୍ୟ ବ୍ୟବହାର ଜିନିଷ ଆସି ପହଞ୍ଚିବେ। ଏବଂ ଯେତେବେଳେ ଚିତା ଲାଗିଗଲେ, ତାପରେ ଆପଣ ଦେଖିବେ ମଦନ ମୋହନ ବିଜେ ହେବେ। ତାପରେ ଶଙ୍କରାଚାର୍ଯ୍ୟ ଆସି ନାୟକ, ବଡ଼ ବାଡ଼ ନାୟକ ଯେଉଁ କୁହାଯାଏ, ଶ୍ରୀମନ୍ଦିରର ନାୟକ ଏ ଶଙ୍କରାଚାର୍ଯ୍ୟ ଆସି ପରିକ୍ରମଣ କରିବେ ତାଙ୍କ ଶିଷ୍ୟମାନଙ୍କ ସହିତ। ତାପରେ ଏଇ ଯୋଉ ପୁଷ୍ପ ଦେଖୁଛନ୍ତି, ଏ ପୁଷ୍ପର ଗୋଟେ ମାଧୁର୍ଯ୍ୟ ଅଛି। ସତେ ଯେମିତି ଏ ପୁଷ୍ପ ଚାହିଁଥିଲା ରଥାରୂଢ଼ ହେଲା ବେଳେ ଏ ମନ୍ଦିର ଉପରକୁ। ମନ୍ଦିର ଭିତରେ ଅନେକ ପୁଷ୍ପ ଲାଗୁଛନ୍ତି, କିନ୍ତୁ ଏ ପୁଷ୍ପ ଯୋଉ ଆସିଛି, ଏ ପୁଷ୍ପ କୌଣସି ଭକ୍ତ ଦେଇଛି। ଏ କେମିତି ଦେଇଛି, କ'ଣ ଦେଇଛି? ଓಂ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୋ ଦେବ ପଟଳୈ ସ୍ତୁତେର୍ ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଖକୁ ଯିବା। ବର୍ତ୍ତମାନ ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ ଏବଂ ସ୍ଥଳ ସ୍ଥଳ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର ପ୍ରଭୁ। ଆପଣ ହିଁ ଏ ଦୁଃଖ ନିବାରଣ କର୍ତ୍ତା, ଆପଣ ହିଁ ଏ ସଂସାରର ମୂଳ ଆଦି ଜୀବ ବୀଜ ଅଟନ୍ତି, ଆପଣ ହିଁ ସଂସାରର ସବୁ କିଛି ଅଟନ୍ତି। ଆପଣ ହିଁ ଯେତେବେଳେ ସୃଷ୍ଟିର ଆଦ୍ୟ କାଳରେ ସମଗ୍ର ବିଶ୍ୱ ଅବ୍ୟକ୍ତ ଛନ୍ନ ଥିଲା, ଯେତେବେଳେ ଘୋର ଅନ୍ଧକାର ମଧ୍ୟରେ ପରମ ବ୍ରହ୍ମ ବିଶ୍ୱ ବ୍ରହ୍ମାଣ୍ଡର ପ୍ରକାଶ ଇଚ୍ଛାରେ ସ୍ୱୟଂ ନିଜର ଅନାଦି ଅନନ୍ତ ସ୍ୱରୂପକୁ ବିଷ୍ଣୁ ରୂପରେ ପ୍ରକାଶ କରି ଜଳାଧିପତି ନାରାୟଣ ରୂପେ ଯୋଗମାୟା ଯୁକ୍ତ ହୋଇ ନିଦ୍ରାଗତ ହୋଇଥିଲେ, ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମ ରାଶି କଳା ବହଇ ଷଡ଼ଦଶ ଅନାଦି ପରମ